ଏମିତି ଭଲ କରିବେ ଲିଭର ସମସ୍ୟା। ଖାଦ୍ୟପେୟ ଏହିଭଳି ସାମଗ୍ରୀ ସାମିଲ କଲେ ଲିଭର ରହିବ ସୁରକ୍ଷିତ। ବ୍ୟସ୍ତବହୁଳ ଜୀବନରେ ମନୁଷ୍ୟ ସମାଜର ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ଖରାପ ଖାଦ୍ୟପେୟ ଓ ମଦ୍ୟପାନ ପରି କୁ ଅଭ୍ୟାସ କାରଣରୁ ମଣିଷ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛି। ଲିଭର ସହ ଜଡ଼ିତ ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଲିଭର ସମସ୍ୟା କାରଣରୁ ଅନେକ ଲୋକ ବହୁଳ ଭାବେ ଖର୍ଚ୍ଚାନ୍ତ ହେବା ସହ ଅକାଳରେ ମୃତ୍ୟୁବରଣ କରୁଥିବା ଦେଖାଯାଉଛି। ସମୟ ଥାଉ ଥାଉ ସତର୍କ ହେଲେ ଲିଭରକୁ ସୁସ୍ଥ ରଖିବା ସହ ବହୁ ରୋଗରୁ ରକ୍ଷା ପାଇପାରିବେ। ତେବେ ଆୟୁର୍ବେଦିକ ଜଡ଼ିବୁଟିର ଉପଯୋଗ କରି ନିଜର ଲିଭରକୁ ସୁସ୍ଥ ରଖିବା ସହ ଶରୀରକୁ ସୁସ୍ଥ ରଖିପାରିବେ। ଏଲୋଭେରା, ଏଥିରେ ଭରପୁର ମାତ୍ରାରେ ଫାଇବର, ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହାକି ଲିଭରକୁ ଫ୍ରି ରେଡିକାଲ୍ସ ଦ୍ୱାରା ହେଉଥିବା ଅନେକ ପ୍ରକାରର କ୍ଷତିରୁ ବଞ୍ଚାଇଥାଏ। ଏଲୋଭେରା ଜୁସ୍ ଭାବେ ଅଧିକାଂଶ ବ୍ୟବହାର କରିଥାନ୍ତି। ସୀମିତ ମାତ୍ରାରେ ଏଲୋଭେରାର ସେବନ କରିବା ଫଳରେ ଲିଭର ଦୀର୍ଘ ସମୟ ଧରି ସୁସ୍ଥ ରହିଥାଏ। ଆଉ ଗୋଟେ ହେଉଛି ପୁନର୍ନବା। ଲିଭର ପ୍ରଧାନକୁ ପୁନର୍ନବା ରକ୍ଷା କରିଥାଏ। ଆପଣ ଭାବୁଥିବେ ଏହା କ'ଣ? ପୁନର୍ନବା ହେଉଛି ଏକ ଜଡ଼ିବୁଟି, ଔଷଧ ଭାବେ ବ୍ୟବହାର କରାଯାଇଥାଏ। କିନ୍ତୁ ଏହାକୁ ବ୍ୟବହାର କରିବା ପାଇଁ ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ତାପରେ ଆସିବ ଅଁଳା। ଲିଭରକୁ ଡିଟକ୍ସ କରିବାର କାମ ଅଁଳା କରିଥାଏ। ଏହାର ପୋଷକ ତତ୍ତ୍ୱ ଲିଭର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ। ଅଁଳାରେ ଥିବା ହେପାଟୋପ୍ରୋଟେକ୍ଟିଭ ଗୁଣ ଲିଭର କୋଶିକା ଗୁଡ଼ିକୁ ସୁସ୍ଥ ରଖିଥାଏ। ତେବେ କଞ୍ଚା ଅଁଳାକୁ ଖାଇପାରିବେ, ଜୁସ୍ କରି ପିଇପାରିବେ, କ୍ୟାଣ୍ଡିର ମଧ୍ୟ ବ୍ୟବହାର କରିପାରିବେ। ଏଥିସହ ଲିଭରକୁ ସୁସ୍ଥ ରଖିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିକଟରୁ ଆବଶ୍ୟକୀୟ ପରାମର୍ଶ ଗ୍ରହଣ କରିବେ। ଦୈନିକ ଅତି କମରେ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ଏହାଦ୍ୱାରା ଶରୀରରୁ ବିଷାକ୍ତ ତତ୍ତ୍ୱ ସହଜରେ ବାହାରି ଯାଇଥାଏ। ଲିଭର ପାଇଁ ସବୁଜ ପନିପରିବା, ଫଳ, ଡାଲି, ଗାଜର ଖାଆନ୍ତୁ। ନିଜ ସ୍ୱାସ୍ଥ୍ୟ ପାଇଁ ଭଲ ଉପାୟ ଆପଣାନ୍ତୁ।